ନମସ୍କାର। ସୂର୍ଯ୍ୟଙ୍କ ନୀର୍ଧୁମ୍ ପ୍ରହାର, ଶ୍ରୀଲଙ୍କା ଏକାଥରେ ଚିତପଟାଙ୍ଗ। ସୂର୍ଯ୍ୟକୁମାର ଯାଦବଙ୍କ ଆକର୍ଷଣୀୟ ଶତକ ବଳରେ 2-1ରେ ଟି-20 ସିରିଜ୍ ଜିତିଲା ଟିମ୍ ଇଣ୍ଡିଆ। ରାଜକୋଟରେ ଖେଳାଯାଇଥିବା ଟି-20ର ତୃତୀୟ ମ୍ୟାଚ୍ରେ 92 ରନ୍ର ଏକତରଫା ମ୍ୟାଚ୍ ଜିତିଛି ଭାରତ। ପ୍ରଥମେ ବ୍ୟାଟିଂ କରି ଭାରତ ନିର୍ଦ୍ଧାରିତ 20 ଓଭରରେ 5 ୱିକେଟ୍ ହରାଇ 228 ରନ୍ର ବିଶାଳ ସ୍କୋର କରିଥିଲା। ଏଥିରେ ସୂର୍ଯ୍ୟକୁମାର ଯାଦବ 112 ରନ୍ର ଦମଦାର ପାଳି ଖେଳିଥିଲେ। ଜବାବରେ ଶ୍ରୀଲଙ୍କା ଭାରତୀୟ ବୋଲରଙ୍କ ଘାତକ ବୋଲିଂକୁ ସାମ୍ନା କରିପାରିନଥିଲା। ମାତ୍ର 137 କରି 16.4 ଓଭରରେ ଅଲଆଉଟ୍ ହୋଇଯାଇଥିଲା। ପ୍ରଥମରୁ ବ୍ୟାଟିଂ ବିପର୍ଯ୍ୟୟର ସାମ୍ନା କରିଥିବା ଭ୍ରମଣକାରୀ ଦଳର ଜଣେ ହେଲେ ବି ବ୍ୟାଟର ଅର୍ଦ୍ଧଶତକ କରିପାରିନଥିଲେ। ଭାରତ ପକ୍ଷରୁ ଅର୍ଶଦୀପ ସିଂ ମାତ୍ର 20 ରନ୍ ଦେଇ ସର୍ବାଧିକ 3 ୱିକେଟ୍ ନେଇଛନ୍ତି। ସେହିପରି ଟିମ୍ ଇଣ୍ଡିଆ ପକ୍ଷରୁ ଓପନର ଇଶାନ କିଷାନ ମାତ୍ର 1 ରନ୍ କରି ଆଉଟ୍ ହୋଇଛନ୍ତି। ଶୁଭମନ ଗିଲ୍ 36 ବଲ୍ରୁ ଦୁଇଟି ଚୌକା ଏବଂ ତିନିଟି ଛକା ସହାୟତାରେ 46 ରନ୍ କରି ଆଉଟ୍ ହୋଇଥିବା ବେଳେ ସଞ୍ଜୁ ସାମସନଙ୍କ ସ୍ଥାନରେ ଖେଳୁଥିବା ରାହୁଲ ତ୍ରିପାଠୀ ମଧ୍ୟ ବିସ୍ଫୋରକ ଇନିଂସ ଖେଳିଛନ୍ତି। ରାହୁଲ 16 ବଲ୍ରୁ ପାଞ୍ଚୋଟି ଚୌକା ଏବଂ ଦୁଇଟି ଛକା ସହାୟତାରେ 35 ରନ୍ କରି ଆଉଟ୍ ହୋଇଛନ୍ତି। ସୂର୍ଯ୍ୟକୁମାର ଯାଦବ ମାତ୍ର 51 ବଲ୍ରୁ ସାତୋଟି ଚୌକା ଏବଂ ନଅଟି ବିଶାଳ ଛକା ସହାୟତାରେ 112 ରନ୍ କରି ଅପରାଜିତ ଅଛନ୍ତି। ସେହିଭଳି ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା 4 ରନ୍, ଦୀପକ ହୁଡା 4 ରନ୍ କରି ଆଉଟ୍ ଅଛନ୍ତି। ଅକ୍ଷର ପଟେଲ 9 ବଲ୍ରୁ 21 ରନ୍ କରି ଅପରାଜିତ ଅଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର।